ନମସ୍କାର ମାଇ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଫ୍ୟାମିଲି। ମୋର ବିଶ୍ୱାସ ଯେ ଆପଣମାନେ ବହୁତ ବଢ଼ିଆ ଆସେ ଏବଂ ଖୁସିରେ ଥିବେ। ଗେସ୍ କରନ୍ତୁ ତ ଆଜି ଆପଣଙ୍କ ପାଇଁ କ'ଣ ନ୍ୟୁ ରେସିପି ନେଇ ଆସିଛି। ଆଜି ଚୁଡ଼ାର ଗୋଟିଏ ବହୁତ ହି ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ମାତ୍ର 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ। ତା ସହିତ ଟେଷ୍ଟି ବି ଆଉ ହେଲ୍ଦି ମଧ୍ୟ ଦେହ ପାଇଁ। ଛୋଟଠୁ ବଡ଼ ସମସ୍ତେ ଏହାକୁ ଖାଇବା ପାଇଁ ବହୁତ ହି ପସନ୍ଦ କରିବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ଚାଲନ୍ତୁ, ତାହେଲେ ଯାଇ ବହୁତ ବଢ଼ିଆ ସେ ଜାଣିପାରିବେ। ରେସିପି ତ ଷ୍ଟାର୍ଟ କରିବା, ହେଲେ ବାସ୍ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ କରିବି। ଯଦି ଆଜିର ରେସିପି ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ସେୟାର କରିବେ। ତା ସହିତ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତା ସହିତ ଅଲ୍ ବଟନ୍ରେ କ୍ଲିକ୍ କରିନେବେ, ଯାହାଫଳରେ କି ଆଗକୁ ଆହୁରି ବହୁତ ସାରା ୟୁନିକ୍ ୟୁନିକ୍ ଆଉ ନୂଆ ନୂଆ ରେସିପି ଆପଣମାନେ ଏଇ ଚ୍ୟାନେଲରେ ଶିଖିବାକୁ ପାଇବେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଏହି ୟୁନିକ୍ ଆଉ ନୂଆ ପ୍ରକାରର ରେସିପିକୁ ଷ୍ଟାର୍ଟ କରିବା।
ତାହେଲେ ଆଜିର ଏଇ ରେସିପିକୁ ଷ୍ଟାର୍ଟ କରିବା ପାଇଁ ଏଠି ମୁଁ ପ୍ରଥମେ କଡ଼େଇ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି। ଆଉ ଏଠାରେ ବର୍ତ୍ତମାନ ନେଇଯାଇଛି ଗୋଟେ ଛୋଟ ବାଉଲରେ କିଛି ବୁଟ ଡାଲି ଆଉ କିଛି ଚିନା ବାଦାମ। ଆମେ ଚୁଡ଼ା ଯେତିକି ନେବା ତାର ଅଧାରୁ ଟିକେ କମ୍ ନେବା ବୁଟ ଡାଲି ଆଉ ବାଦାମ। ଏଠି ଗୋଟେ ବଡ଼ ବାଉଲରେ ନେଇଯାଇଛି ଫୁଲ୍ ଗୋଟେ ବାଉଲ ହେବ କଞ୍ଚା ଚୁଡ଼ା। ବର୍ତ୍ତମାନ ହାଇ ଫ୍ଲେମ୍ରେ ୟାକୁ ଭଲ ଭାବରେ 5-10 ମିନିଟ୍ ପାଇଁ ସବୁ ଜିନିଷକୁ ଭାଜିବା, ଯେମିତିକି ଚୁଡ଼ା ଆଉ ବୁଟ ଡାଲିଟା ଟିକେ ହାଲକା ସା କ୍ରିସ୍ପି ହେଇଯିବ। ଏଇଟା ବହୁତ ହି ଗୋଟେ କ୍ୱିକ୍ ରେସିପି, ବହୁତ ଜଲ୍ଦି ଏଇଟା ବନିଯିବ। ଯାହା ଖାଲି ଚୁଡ଼ାଟା ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ବହୁତ ହେଲ୍ଦି ମଧ୍ୟ, ଛୋଟ ଛୁଆଙ୍କ ପାଇଁ ତ ବହୁତ ହି ବଢ଼ିଆ, ତା ସହିତ ବଡ଼ମାନେ ମଧ୍ୟ ଖାଇବାକୁ ବହୁତ ହି ପସନ୍ଦ କରିବେ। ଗୋଟେ ଥର ୟାକୁ ଆପଣମାନେ ଏକା ସାଙ୍ଗରେ ବହୁତ ସାରା ବନେଇକି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ 5 ମିନିଟ୍ ପାଇଁ ଭାଜି ନେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଚୁଡ଼ା, ବୁଟ ଡାଲି, ବାଦାମ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ହାତରେ ଚେକ୍ କଲା ପରେ ଦେଖିପାରୁଥିବେ ଚୁଡ଼ାଟା ବର୍ତ୍ତମାନ ଭାଙ୍ଗି ଯାଉଛି ବହୁତ ସହଜରେ, ଏଇଟା ପୁରା କ୍ରିସ୍ପି ହେଇଗଲାଣି। ଏତିକିରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ୟାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ୟାକୁ ଟିକେ ହାଲକା ସା ଏହିପରି ହାତରେ ଖେଳେଇକି ରଖିନେବା ସାଇଡ଼୍ରେ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ। ଦେଖିପାରୁଥିବେ ବହୁତ ବଢ଼ିଆ ସେ ଏଇଟା ଭାଜି ହେଇଯାଇଛି। ସାଇଡ଼୍ରେ ଏବେ ୟାକୁ ରଖିନେବା। ତ ସେଇ ସେମ୍ କଡ଼େଇକୁ ମୁଁ ଆଉଥରେ ଗ୍ୟାସ୍ ଅନ୍ କରିକି ବସେଇ ନେଇଛି। କଡ଼େଇରେ ଅଳ୍ପ କିଛି ଘିଅ ହେଉ କିମ୍ବା ଅଳ୍ପ କିଛି ତେଲ ହେଉ ଆଡ଼୍ କରିନେବେ। ତ ଏହିପରି କାଜୁକୁ ଖଣ୍ଡ କରିକି ଦେଇଦେବା ଆଉ କିଛି କିସମିସକୁ ଏଠି ଦେଇଦେଇଛି। ଏବେ ଏସବୁକୁ ଭାଜି ନେବା, ଟିକେ ଟିକେ କଲର୍ ଚେଞ୍ଜ ହେଇକି ହାଲକା ସାଇଡ଼୍ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ ଏଇଟା ବହୁତ ବଢ଼ିଆ ସେ ବର୍ତ୍ତମାନ ଭାଜି ହେଇଗଲାଣି। ଏଥିରେ କାଜୁ କିସମିସଟା ଦେଲେ ହେଲ୍ଦି ତ ତା ସହିତ ଖାଇବା ପାଇଁ ଖାଇଲା ବେଳେ ଯେଉଁ ପାଟିରେ ଲାଗିଥାଏ ନା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଯେତିକି ବି ଏହାର ଟେଷ୍ଟ ଲାଗିଥାଏ ନା ଟେଷ୍ଟକୁ ପୁରା ଡବଲ୍ କରିଦେଇଥାଏ। ତ କାଜୁ କିସମିସର କ୍ୱାଣ୍ଟିଟି ଟିକେ ଅଧିକ କରିକି ନେବେ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଏଥିରେ ଗୁଆ ଘିଅ ୟୁଜ୍ କରିବେ, ତେଲ ବିଲକୁଲ ବି ୟୁଜ୍ କରିବେନି, କାହିଁକିନା ଘିଅଟା ୟୁଜ୍ କଲେ ନା ବହୁତ ବଢ଼ିଆ ଫ୍ଲେଭର୍ ଆସିବ ୟାର। ତ କାଜୁ କିସମିସକୁ ଭାଜି ହେଇଗଲା ପରେ ମୁଁ ସାଇଡ଼୍ରେ ରଖିନେଇଛି ଗୋଟେ ଜାଗାରେ। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ସସ୍ପେନ୍ ବସାଇ ନେଇଛି। ସେଥିରେ ଗୋଟେ ବାଉଲ୍ ହେବ ନେଇଯାଇଛି ଗୁଡ଼, ଆଉ ସେଇ ସେମ୍ ବାଉଲରେ ଫୁଲ୍ ଗୋଟେ ବାଉଲ୍ ହେବ ପାଣି ଆଡ଼୍ କରି ନେଇଛି। ଏଠାରେ ଆମକୁ ଗୁଡ଼ଟାକୁ କିଛି ପାଗ କରିବାର ନାହିଁ, ବାସ୍ ଖାଲି ଗୋଟେ ବଏଲ୍ ଆସିକି ଏଇଟା ଫୁଟିବା ଦରକାର, କାହିଁକିନା ଗୁଡ଼ରେ ବହୁତ ସାରା ଡଷ୍ଟ ଥାଏ। ତ ଏଇଟାକୁ ଆମକୁ ଗୋଟେ ଥର ବାସ୍ ଫୁଟେଇକି ପରେ ଆମେ ଛାଣିକି ହିଁ ଏଇଟାକୁ ୟୁଜ୍ କରିବା, ଯାହା ବି ଡଷ୍ଟ ଥିବ ସେଇଟା ବାହାରିଯିବ। ତ ଗୁଡ଼ଟା ଗୋଟେ ବଏଲ୍ ଆସିକି ଫୁଟିଗଲା ପରେ ମୁଁ ସାଇଡ଼୍ରେ ରଖିନେଇଛି ଗ୍ୟାସ୍ ଅଫ୍ କରିକି। ବର୍ତ୍ତମାନ ଆମେ ଯେଉଁ ଚୁଡ଼ା, ବୁଟ ଡାଲି, ବାଦାମକୁ ଭାଜିକି ରଖିଥିଲେ ନା, ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇଦେବା ସବୁକୁ। ଦେଖନ୍ତୁ ଏଇଠି ବ୍ଲେଣ୍ଡିଂ ଜାର୍କୁ ସବୁ ଚୁଡ଼ା, ବୁଟ ଡାଲି ଦେଇଦେଇଛି। ଆଉ ଫ୍ଲେଭର୍ ପାଇଁ ଏଠି 2ଟା ହେବ ଗୁଜୁରାତି ନେଇଯାଇଛି। ବର୍ତ୍ତମାନ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ଯେମିତିକି ଏଇଟା ସୁଜିର ଦାନା ଯେମିତି ହେଇଥାଏ, ପୁରା ଫାଇନଲି ଚିକଣ କରିଦେବେନି, ସୁଜି ଦାନା ଯେମିତି ପୁରା ଟିକେ ଖଦଡ଼ା ଖଦଡ଼ା ରହିଥାଏ ସେଇଭଳି ଗ୍ରାଇଣ୍ଡିଙ୍ଗ କରିବେ। ଏଠି ଦେଖିପାରୁଥିବେ, ଆପଣଙ୍କୁ କ୍ଲୋଜଲି ମଧ୍ୟ ଦେଖାଉଛି। ତ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସାଇ ନେଇଛି। ଆଉ ସେଥିରେ ଆମେ ଯେଉଁ ଗୁଡ଼ଟାକୁ ପ୍ରଥମେ ଫୁଟେଇକି ରଖିଥିଲେ ସେ ଗୁଡ଼କୁ ବର୍ତ୍ତମାନ ଏହିପରି ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଦେଖିପାରୁଥିବେ କେତେ ସାରା ଡଷ୍ଟ ବାହାରିଲା। ତ ଗୁଡ଼ରେ ଯେହେତୁ ଡଷ୍ଟ ଥାଏ ନିହାତି ଛାଣିକି ହିଁ ଏମିତି ନେବେ। ତ ବର୍ତ୍ତମାନ ଗୁଡ଼ଟାକୁ ଆଉ ଟିକେ ଭଲ ଭାବରେ ଫୁଟେଇ ନେବା। ଗୋଟେ ଥର ଭଲ ଭାବରେ ଟିକେ ଫୁଟି ଆସିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବେ। ଆଉ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ଭଜା ଚୁଡ଼ା, ବୁଟ ଡାଲି, ବାଦାମ ଏସବୁକୁ ଆଡ଼୍ କରିନେବା। ଧ୍ୟାନ ରଖିବେ, ଏସବୁକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ, ପୁରା କମେଇକି ହିଁ ଆଡ଼୍ କରିବେ, ନଚେତ ଲମ୍ପସ୍ ଧରି ନେବ।
ତ ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ଲୋରେ ରଖିକି ଏସବୁକୁ ଭଲ ଭାବରେ ମିକ୍ସ କରିବା, ଯେପର୍ଯ୍ୟନ୍ତ ଏଇଟା ଟିକେ ଡ୍ରାଏ ନ ହେଇ ଆସିଛି। ଏଇ ଷ୍ଟେଜ୍ରେ ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ ଆଉ କିସମିସକୁ ଆଡ଼୍ କରିନେବା। ଏଠାରେ କିଛି ଗୁଆ ଘିଅ ଦେଇଦେଇଛି। ଏଠି ବିଲକୁଲ ବି କଞ୍ଜୁସି କରିବେନି, ଭରିକି ପୁରା 2-3 ଚାମଚ ଭଳି ନିହାତି ଗୁଆ ଘିଅ ଆଡ଼୍ କରିବେ, ଯାହାଫଳରେ କି ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ଏକଦମ ପୁରା ଡବଲ୍ ଆସିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଟାକୁ ମିକ୍ସ କରିନେଲା ପରେ ଏମିତି ଟିକେ ଡ୍ରାଏ ହେଇ ଆସିକି କଡ଼େଇରୁ ଟିକେ ଛାଡ଼ି ଆସିଲେ ଜାଣିବେ ଯେ ଏଇଟା ବହୁତ ବଢ଼ିଆ ସେ ହେଇକି ଆସିଲାଣି। ତ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏସବୁକୁ ପ୍ଲେଟ୍କୁ କାଢ଼ି ନେଲା ପରେ ୟାକୁ ଥଣ୍ଡା କରିବା କିଛି ଦରକାର ନାହିଁ। ଏମିତି ଗରମ ଥିବା ଅବସ୍ଥାରେ ହିଁ ହାତରେ ହାଲକାସା ଟିକେ ଘିଅ ଲଗେଇକି ଏମିତି ଲଡ଼ୁ ସେପ୍ କରିନେବା, ଯେହେତୁ ଆଜି ଆମେ ଚୁଡ଼ା ଲଡ଼ୁ ବନାଉଛେ। କାହିଁକି ନା ୟାକୁ ଯଦି ପୁରା ଥଣ୍ଡା କରି ନେଉଛନ୍ତି, ତାହେଲେ ଲଡ଼ୁଟା ବନେଇଲା ବେଳେ ସେପ୍ଟା ଠିକ୍ରେ ହେବନି, ଟିକେ ଖଦଡ଼ା ଆସିବ, ବିଲକୁଲ ବି ଟିକେ ଚିକଣ ହେଇକି ହେବନି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଟେ ଲଡ଼ୁ ଏଇଠି ଆମର ବନିଯାଇଛି। ଏଇ ଲଡ଼ୁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏକା ସାଙ୍ଗରେ ବହୁତ ଗୁଡ଼ିଏ ବନେଇକି ମଧ୍ୟ ଆପଣମାନେ ଷ୍ଟୋର୍ କରିକି ରଖିପାରିବେ, ବିଲକୁଲ ବି ଖରାପ ହେବନି। କାହିଁକିନା ଯେହେତୁ ଆମେ ଚୁଡ଼ା, ବୁଟ ଡାଲି ସବୁକୁ ବହୁତ ଭଲ ଭାବରେ ଭାଜିକି ୟାକୁ ବନାଉଛେ, ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିବ। ସେହିପରି ଏଠି ସବୁ ଲଡ଼ୁକୁ ମୁଁ ବନେଇ ନେଇଛି। ଏଠି ଗୋଟେ ଲଡ଼ୁକୁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଭିତରଟା ଦେଖାଉଛି। ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଗୋଟେ ଥର ଘରେ ନିଶ୍ଚୟ ଏଇ ଲଡ଼ୁକୁ ବନାନ୍ତୁ। ଦେଖିଲେ ତ କେତେ ସହଜରେ ଆଉ କେତେ ଜଲ୍ଦି ଏଇଟା ବନିଗଲା। ଛୋଟ ଛୁଆମାନେ ବହୁତ ହି ପସନ୍ଦ କରିବେ। ଆପଣ ନିଜେ ବନେଇକି ଥରେ ଟ୍ରାଏ କରିକି ଟେଷ୍ଟ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ ତାପରେ କମେଣ୍ଟରେ ଜଣାଇବେ। ଆଜିର ରେସିପି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହେବାକୁ ଅଛି ନୂଆ ୟୁନିକ୍ ରେସିପି ସହିତ। ସେ ଯାଏଁ ରହିଲି, thank you.